ମୋର୍ଚ୍ଚାର।
ଆପଣ ଏଠି କେତେ ଦିନ ହେଲା ଧାରଣାରେ ବସିଲେଣି? କ'ଣ ପାଇଁ ବସିଛନ୍ତି ଧାରଣା?
ଚତୁର୍ଥ ଦିନ। ଆମର ପୂର୍ବରୁ 3 ଦିନ ଅଲରେଡ଼ି ଆମେ ବସିକି ଧାରଣାରେ ବସିକି ରହିଛୁ।
ଆଜ୍ଞା, ଆପଣଙ୍କର ଏଇଟା କେତେ ଆମର ଦାବି ପୂରଣ ନହେଲେ କ'ଣ କରିବା ପାଇଁ ଇଚ୍ଛା ଅଛି?
ଆମେ ଏଇ ଆମର ଲଢ଼େଇ ଆଗକୁ ଆହୁରି ଜାରି ରହିବ, କ୍ଷିପ୍ର ଗତିକୁ ଏଟା।
ଏଇ ଯେ ଆପଣଙ୍କର ଯୋଉ ଦାବି ପାଇଁ ବସିଛନ୍ତି, ଏଇଟା ଯଦି କିଛି ଆପଣଙ୍କର କିଛି ନ ହୁଏ, ଏ ଏରିଆର ଲୋକଙ୍କର କ'ଣ କ୍ଷତି ହେବ?
ନିଶ୍ଚିତ ଭାବରେ ଲୋକମାନେ ଏଥିରେ ବହୁତ ପ୍ରକାର କ୍ଷତି ରହିବ, ଚର୍ମ ରୋଗଠୁ ଆରମ୍ଭ କରି ସବୁ ପ୍ରକାର ରୋଗ ରହିବ, କାରଣ ଏଇଟା ଏୟାରରେ ବହୁତ ଫାଷ୍ଟଲି ଏଇଟା ମାନେ ଆଗ୍ରାଭେଟ୍ କରୁଛି। ସବୁ ପ୍ରକାର ଯେଉଁମାନେ ଏଠି ରେଷ୍ଟୁରାଣ୍ଟ ସବୁ ଦେଇଛନ୍ତି କିମ୍ବା ଆମର ଷ୍ଟ୍ରିଟ୍ ଫୁଡ଼୍ ଯେଉଁମାନେ ସବୁ ଦେଇଛନ୍ତି, ସେଠି ସେମାନଙ୍କର ବି ଇନକମ୍ ସୋର୍ସ ବି ବନ୍ଦ ହେଇଯାଉଛି, କାରଣ ଏଠି ବି ଠିଆ ହେଇକି ଲୋକ ଖାଇବା ଅବସ୍ଥାରେ ନାହାନ୍ତି। ଆଉ ଏଇଟା ଯେଉଁ ଅଛି ସୈନିକ ସ୍କୁଲ ପାଖରେ ଯେଉଁ ଅଳିଆ ଡମ୍ପିଂ ଅଛି, ଆମର ଅଳିଆ ଗଦାଟା ଅଛି, ସେଇଟା ଆମର ଛୁଆ, ଆଜିର ଛୁଆ ଯିଏ କାଲିର ଭବିଷ୍ୟତ ଯିଏ, ତାରି ଉପରେ ବେଶୀ ଇମ୍ପାକ୍ଟ ଆସୁଛି। ସେମାନେ ନା ପାଠ ପଢ଼ି ପାରୁଛନ୍ତି, ନା ତାଙ୍କର ମାଇଣ୍ଡ ସେମାନଙ୍କର ଠିକ୍ ରହୁଛି ପାଠ ପଢ଼ିବା ଅବସ୍ଥାରେ, ନା ସେଇଟାରେ ସେମାନେ କୌଣସି ପ୍ରକାର ମାନେ ଠିକ୍ ସେ ସେଇଟାକୁ ଆକ୍ସେପ୍ଟ କରିପାରୁନାହାନ୍ତି। ଯାହା ବି ପଢ଼ା ହେଉଛି ସେମାନେ ସେ କିଛି ମାଇଣ୍ଡଟା ଡିଷ୍ଟର୍ବ ରହୁଛି ସବୁ। ଏଇଟା ରୋଗ ବି ମାଡ଼ି ଚାଲିଛି ତ ଭିତରେ ହେଇଯାଉଛି। ଏଇ ଯୋଉ ଅଳିଆ ଆବର୍ଜନାର ଟିକେ ଦୂର ସ୍ଥାନକୁ ରହିବା ଦରକାର, ଯୋଉଟାକି ପରିବେଶ ଆମର ଯୋଉ ଚଳାଚଳ ପରିବେଶଠୁ ଟିକେ ନିହାତି ଦୂରରେ ରହିବା।
ପରିଚୟ କ'ଣ ରହିଛି ଆଜିର ଯେଉଁ ଆଜି ଧାରଣା ସତ୍ୟାଗ୍ରହର କ'ଣ ରହିବ?
ନମସ୍କାର, ମୋ ନାଁ ନଗେନ କୁମାର ବିଷୋୟୀ। ମୁଁ ଚନ୍ଦ୍ରଶେଖର ମଣ୍ଡଳର ବିଜେପି ଯୁବ ମୋର୍ଚ୍ଚାର ସଭାପତି ଅଛି। ଆଜି ହେଉଛି ଆମର ଚତୁର୍ଥ ଦିନର ଧାରଣା। ଏଇ ଧାରଣାର ମୁଖ୍ୟ ହେଲା ଯେ ଯେଉଁ ଡମ୍ପିଂ ୟାର୍ଡ ରହିଛି ସୈନିକ ସ୍କୁଲ ପଛପଟେ, ଯେଭଳି ଭାବରେ ସେମାନେ ଆଜିକି 20 ବର୍ଷ ହେଲା ସେଠି ପକେଇକି ରଖି ଭୂତଳ ଜଳ ଯେଉଁ ଭଳିଆ ମାନେ ଅଶୋଧିତ ହେଇଛି ଏବଂ ବାୟୁରେ ଯେତେ ପ୍ରକାର ବାହାରକୁ ଯେତେ ଏରିଆରେ ଯେତେ ସବୁ ରଙ୍ଗମାଟିଆ, ଗାଡ଼କଣ, ମଞ୍ଚେଶ୍ୱର, ସୈନିକ ସ୍କୁଲ, ବାଣୀବିହାର ଏ ଏରିଆରେ ଯେଉଁ ଭଳିଆ ଲୋକମାନଙ୍କ ଘରେ ପଶୁଛି ବାୟୁ, ରହି ହେଉନି ସେ ଗନ୍ଧରେ। ଆପଣ ଝରକା କବାଟ ବନ୍ଦ କଲେ ବି ଘର ଭିତରୁ ସେ ବାଷ୍ପ ଆସୁଛି। ଆଉ ତା ଭୂତଳର ଜଳ ବି ଅଶୁଦ୍ଧ ହେଲାଣି। ସେଇ ପାଣି ପିଇକି ଲୋକମାନଙ୍କର ଯାଦୁ, କାଛୁ, କୁଣ୍ଡିଆ ଏଭଳିଆ ରୋଗ ପହଞ୍ଚିଲାଣି ଏବଂ କିଛି କିଛି ଲୋକଙ୍କର ନିଶ୍ୱାସ ନେଇପାରୁନାହାନ୍ତି, ତାଙ୍କର ହୃଦସ୍ପନ୍ଦନ, ଛାତି ଏସବୁ ଦରଜ ବି ହେଉଛି। ଆମେ ଏଇଥିପାଇଁ ଯେ ବସିଛୁ, ଯେପର୍ଯ୍ୟନ୍ତ ଏ ସରକାର ସେ ଅଳିଆ ଗଦାକୁ ସେଠୁ ନ ଡମ୍ପିଂକୁ ଉଠାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠୁ ଏଇ ରାଜରାସ୍ତାରେ ଏମିତି ସତ୍ୟାଗ୍ରହ କରି ରହିଥିବୁ, ରହିବୁ। ଦେଖନ୍ତୁ, ଭୁବନେଶ୍ୱର ଯେଉଁଭଳିଆ ମନ୍ଦିର ମାଳିନ ସହର ଥିଲା, ସ୍ମାର୍ଟ ସିଟିର ପ୍ରଥମ ନମ୍ବର 1 ବୋଲି ଆମେ ଡିକ୍ଲେୟାର କରୁଥିଲୁ ଯେତେବେଳେ ନରେନ୍ଦ୍ର ମୋଦି ସ୍ମାର୍ଟ ସିଟି ଆରମ୍ଭ କରୁଥିଲେ, ତାକୁ ଏମାନେ କ'ଣ କଲେ ନା ଅଳିଆ ସ୍ମାର୍ଟ ସିଟିରେ ସେମାନେ ନମ୍ବର 1 କରିସାରିଲେଣି। ଏମାନେ ଶୁଣୁ ହିଁ ନାହାନ୍ତି। ସକାଳେ ଆଜି ଆମେ ଯେତେବେଳେ ଏଠି ସଫା କରୁଥିଲୁ ଲୋକ ଆସି ବସିବା ପାଇଁ, ସେତେବେଳେ ବିଏମ୍ସିର କିଛି କର୍ମୀ ସଫା କରୁଥିଲେ। ସେମାନେ କହିଲେ, ତମେ ଯେତେ ଏଇଟା ବସିଲେ ବି ଏ ଡମ୍ପିଂ ଉଠିବ ନାହିଁ। ତ ସିଏ ଯେମିତି ଡମ୍ପିଂ ଉଠେଇବେନି, ଆମେ ଶେଷରେ ରାସ୍ତା ବି ବନ୍ଦ କରିବୁ, ଆନ୍ଦୋଳନ ବି କରିବୁ, ଗୁଳି ମାଡ଼ ବି ଖାଇବୁ, କିନ୍ତୁ ଡମ୍ପିଂ ଉଠେଇବୁ, ଏଠୁ ଯିବୁ।
ଯୋଉ ଅନୁଷ୍ଠାନ ମାନେ ଏକୁ ସମର୍ଥନ କରି, ଏହାକୁ ସମର୍ଥନ କରି ଆମକୁ ଦାବିପତ୍ର ଦେବାକୁ ଆସିଛନ୍ତି ବା ଏ ସତ୍ୟାଗ୍ରହକୁ ସମର୍ଥନ କରୁଛନ୍ତି, ରାଜ୍ୟ ସଭାପତିଙ୍କ ପାଖରେ ତାଙ୍କର ଦାବିପତ୍ର ଏବଂ ସେମାନେ ଲେଖିକି ଆଣିଥିବା ପତ୍ର ମଧ୍ୟ ଆମକୁ ଆଉ ଅଭିଭାଷଣ ପରେ ଆପଣମାନେ ଦେଇପାରିବେ।
ଲଟକୁ ଖାଲି ଭାବୁଛି ଘଣ୍ଟା ଘଣ୍ଟା ଭାବୁଛି।
ଯୋଉ 28 ତାରିଖ ଠାରୁ ଏଠି ଗଣଧାରଣା କାର୍ଯ୍ୟକ୍ରମ ଏବଂ ସରକାରଙ୍କର ମନମୁଖୀ ବ୍ୟବସ୍ଥା ବିରୁଦ୍ଧରେ ଯୋଉ ଡମ୍ପୟାର୍ଡ ଯୋଉ କଥା ଆମେ ଆଲୋଚନା କରୁଛନ୍ତି ଏ ଜାଗାରେ, ସେ ଅବସରରେ ଯୋଉ ଏଠି ଆମ ପଥପ୍ରାନ୍ତ ସଭା ହେଉଛି, ଉପସ୍ଥିତ ଆମ ଜିଲ୍ଲା ସଭାପତି ହେଉଛି ଦିଲ୍ଲୀପ ମହାନ୍ତି ଏବଂ ଯୋଗ ଦେଇଥିବା ସମସ୍ତ ମୋର ସଂଗ୍ରାମୀ ଭାଇ ଓ ଭଉଣୀମାନେ ଏବଂ ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ସହଯୋଗ ଧନ୍ୟବାଦ ଦେବି ଭୁବନେଶ୍ୱର ଜିଲ୍ଲାକୁ। ବାବୁ ସିଂଙ୍କ ନେତୃତ୍ୱରେ, ଦିଲ୍ଲୀପ ଭାଇ, ଜଗନ୍ନାଥ ପ୍ରଧାନ ନେତୃତ୍ୱରେ ଯେଉଁ ଆନ୍ଦୋଳନ, ଲୋକଙ୍କର ଜୀବନ ଯୋଉ ବିପନ୍ନ ହେଇଛି, ଆଜି ଭୁବନେଶ୍ୱର ଗୋଟେ ଅଳିଆ ଗଦାରେ ପରିଣତ ହେଇଛି। ଆମେ ଯାଇଥିଲୁ ଦେଖିବା ପାଇଁ, ମୁଁ ବି ଦେଖିନଥିଲି। ମୋତେ ଦିଲ୍ଲୀପ ଭାଇ ଯଦି କହିନଥାନ୍ତେ, ଆଜି ମୁଁ ସେ ଦୃଶ୍ୟ ଦେଖିପାରିନଥାନ୍ତି। ଡମ୍ପୟାର୍ଡ ହେଇଛି, ମୁଁ ସେ ଅଞ୍ଚଳ ବହୁତ ସୈନିକ ସ୍କୁଲ, ମୋର ଛାତ୍ର ଜୀବନରୁ କଲେଜ ଜୀବନରୁ ମୁଁ ସବୁ ସମୟରେ ସୈନିକ ସ୍କୁଲ ଦେଖିଛି। ମୁଁ ଛୋଟ ଅବସ୍ଥାରୁ ଭୁବନେଶ୍ୱର ସହରକୁ ଆସୁଛି। ଯୋଉ ସରକାର ଜୀବନ ଦେଇପାରିବନି, ସେ ଜୀବନ ନେବାର ଅଧିକାର ତାର ନାହିଁ। ଆଜି ଯୋଉ ସୋସିଆଲ କ୍ରାଇମ, ସାମାଜିକ ଅପରାଧ ସରକାର କରିଛି, ସରକାର ତ ନାହିଁ ଓଡ଼ିଶାରେ,